ଆଜି ଆମେ ପଢ଼ିବା ବିସ୍ତାରିତ ରୂପ। ବିସ୍ତାରିତ ରୂପ। ବିସ୍ତାରିତ ରୂପ ମାନେ କ'ଣ ପିଲାମାନଙ୍କ ଜାଣିଛ? ଦେଖ, ମନେକର ମୁଁ ଏଇଠି ଗୋଟେ ସଂଖ୍ୟା ନେଲି 1 10 ଶହ ହଜାର ଅୟୁତ ଲକ୍ଷ, 1 10 ଶହ ହଜାର ଅୟୁତ ଲକ୍ଷ। ଏଟାକୁ ବିସ୍ତାରିତ ରୂପରେ ଲେଖିଲେ ଆମେ କେମିତି ଲେଖିବା ନା 4 1 10 ଶହ ହଜାର ଅୟୁତ, 4 ପରେ 5ଟା ସଂଖ୍ୟା ଅଛି, 5ଟା ଶୂନ ଦେଲେ 1 10 ଶହ ହଜାର ଅୟୁତ ଲକ୍ଷ, 1 10 ଶହ ହଜାର ଅୟୁତ ଲକ୍ଷ ଯୁକ୍ତ 1 10 ଶହ ହଜାର ଅୟୁତ। 3 ପରେ 4ଟା ସଂଖ୍ୟା ଅଛି, 3 ପରେ ଆମେ 4ଟା ଶୂନ ଦେବା, 3000। 1 10 ଶହ ହଜାର ଅୟୁତ, 3 ଅୟୁତ ଯୁକ୍ତ 1 10 ଶହ ହଜାର 6000, 6ରେ 3ଟା ଶୂନ ଯୁକ୍ତ 800। ବୁଝିପାରିଲ ପିଲାମାନେ? ତାପରେ ଗୋଟେ ସଂଖ୍ୟା ଦେଖ, ମୁଁ ନେବି 5346। ଆକୁ ବିସ୍ତାରିତ ରୂପରେ କେମିତି ଲେଖିବା? 5 ପରେ 3ଟା ସଂଖ୍ୟା ଅଛି, 5 ପରେ ଆମେ 3ଟା ଶୂନ ଦେଲେ ବା 5000 କହିଲେ 5ଟା, 5ରେ 3ଟା ଶୂନ ଯୁକ୍ତ 1 10 ଶହ 3000, 1 10 ଶହ 300, 3 ପରେ 2ଟା ସଂଖ୍ୟା ଅଛି, 2ଟା ଶୂନ ଦେଲେ 300କୁ ବୁଝେଇଲା, ଯୁକ୍ତ 46। ବୁଝିପାରିଲ ପିଲାମାନେ ବିସ୍ତାରିତ ରୂପ କେମିତି କ'ଣ ଲେଖାଯାଉଛି? ତାପରେ ଦେଖ, ଲେଖିବି ମୁଁ 5ଟା ସଂଖ୍ୟା ଲେଖିଲି 1 10 ଶହ ହଜାର ଅୟୁତ, ତାକୁ ବିସ୍ତାରିତ ରୂପରେ କେମିତି ଲେଖିବି ନା 2 ଅୟୁତ 3456କୁ ବିସ୍ତାରିତ ରୂପରେ କେମିତି ଲେଖିବା? 1 10 ଶହ ହଜାର ଅୟୁତ, 2, 2ରେ କେତେଟା ସଂଖ୍ୟା ଅଛି? 2 ପରେ 4ଟା ସଂଖ୍ୟା ଯେହେତୁ ଅଛି, ଆମେ 4ଟା ଶୂନ ଦେଲେ 1 10 ଶହ ହଜାର ଅୟୁତ 2 ଅୟୁତ ଯୁକ୍ତ 1 10 ଶହ ହଜାର 3000, 3ରେ 3ଟା, 3ରେ 3ଟା ଶୂନ ଦେଲେ ବା 3 ପରେ 3ଟା ସଂଖ୍ୟା ଅଛି, ବୁଝିପାରିଲ? ଯୁକ୍ତ 1 10 ଶହ 400, 4 ପରେ ଶହ ଘର ପଡ଼ୁଛି, 4ରେ 2ଟା ଶୂନ, 1 10 ଶହ 400 ଯୁକ୍ତ 56। ବୁଝିପାରିଲ ପିଲାମାନେ? ଆଉ କେମିତି ବି ଲେଖିପାରିବା ଦେଖ, ମନେକର ମୁଁ 1 10 ଶହ ହଜାର ଅୟୁତ 8 ଅୟୁତ 8888, କେମିତି ବିସ୍ତାରିତ ଉପରେ ଲେଖିବି? 8 ଅୟୁତ, 8 ପରେ 4ଟା ସଂଖ୍ୟା ଅଛି, 4ଟା ଶୂନ ଦେଲି, 1 10 ଶହ ହଜାର ଅୟୁତ 8 ଅୟୁତ ଯୁକ୍ତ 1 10 ଶହ ହଜାର 8000, 8ରେ 3ଟା ଶୂନ ଦେଲେ 8000 ହେବ, ବା 8 ପରେ 3ଟା ସଂଖ୍ୟା ଅଛି, ସଂଖ୍ୟା ପାଇଁ 3ଟା ଶୂନ ଦେବା, ଯେମିତି ତୁମେ ବୁଝ, ଯୁକ୍ତ 800, 8 2ଟା ଶୂନ ଦେଇଦେଲେ 800 ହେଲା, ଯୁକ୍ତ 88। ବୁଝିପାରିଲ ପିଲାମାନେ? ବିସ୍ତାରିତ ରୂପ ତୁମେମାନେ ବି ଏମିତି ବି ସଂଖ୍ୟା ନେଇକରି ବିସ୍ତାରିତ ରୂପରେ ଲେଖିପାରିବା। ତାପରେ ଦେଖ, ବୃହତ୍ତମ ସଂଖ୍ୟା କାହାକୁ କହିବା? ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା କାହାକୁ କହିବା ପିଲାମାନେ? ନା ବୃହତ୍ତମ ସଂଖ୍ୟା ମାନେ ବଡ଼, ବୃହତ୍ତମ ସଂଖ୍ୟା ମାନେ ବଡ଼, ପିଲାମାନେ ମନେ ରଖିଥିବ। କ୍ଷୁଦ୍ରତମ ମାନେ, କ୍ଷୁଦ୍ରତମ ସଂଖ୍ୟା ମାନେ ହେଉଛି ସାନ, ବୁଝିପାରିଲ? ତାପରେ ଜାଣିବା ମିଶାଣ କାହାକୁ କହିବା। ମିଶାଣ କାହାକୁ କହିବା ନା ଯେଉଁ ସଂଖ୍ୟା ବଢ଼ି ବଢ଼ି ଚାଲେ। ଦେଖ ନା, ଯେଉଁ ସଂଖ୍ୟା ବଢ଼ି ବଢ଼ି ଚାଲେ ତାକୁ ମିଶାଣ କହିବା। ମନେକର 1 plus 1 is equal to 2, 2 plus 1 is equal to 3, 3 plus 1 is equal to 4, 4 plus 1 is equal to 5। ଏମିତି ସଂଖ୍ୟା ପରେ ସଂଖ୍ୟା ମିଶାଇ ଚାଲିଲା, ବଢ଼ି ବଢ଼ି ଚାଲିଲା। ଯେଉଁ ସଂଖ୍ୟା ବଢ଼ି ବଢ଼ି ଚାଲେ ତାହାକୁ ମିଶାଣ କହିବା। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଫେଡ଼ାଣ କାହାକୁ କହିବା? ଫେଡ଼ାଣ କାହାକୁ କହିବା ନା ଯେଉଁ ସଂଖ୍ୟା କମି କମିଯାଏ, ଯେଉଁ ସଂଖ୍ୟା କମି କମିଯାଏ। କେମିତି କମି କମିଯାଏ? ମନେକର 10, 10ରୁ ମୁଁ 1 ଫେଡ଼ିଲି, କେତେ? 9, 9ରୁ 1 ଫେଡ଼ିଲେ 8। 8 minus 1 is equal to 7, 7 minus 1 is equal to 6, 6 minus 1 is equal to 5, 5 minus 1 is equal to 4, 4 minus 1 is equal to 3, 3 minus 1 is equal to 2, 2 minus 1 is equal to 1, 1 minus 1 is equal to 0। ବୁଝିପାରିଲ? ଫେଡ଼ାଣ ମାନେ ହେଉଛି ଯେଉଁ ସଂଖ୍ୟା କମି କମି ଗଲା। ଦେଖିଲେ ଏଇଠି 10 ଥିଲା, ଆସି 0 ହେଇଗଲା, ଏଇଟା କ'ଣ କମି କମି ଗଲା। ମିଶାଣ ମାନେ ଯେଉଁ ସଂଖ୍ୟା ବଢ଼ି ବଢ଼ିଯାଏ, ଫେଡ଼ାଣ ମାନେ ଯେଉଁ ସଂଖ୍ୟା କମି କମିଯାଏ। ତା'ର ଡେଫିନେସନ୍ ସବୁ ନେଲି। ବୁଝିପାରିଲ ପିଲାମାନେ? ଆଜି ଆମେ କ'ଣ ପଢ଼ିଲେ ନା ବିସ୍ତାରିତ ରୂପ। ବିସ୍ତାରିତ ରୂପ କାହାକୁ କୁହାଯାଏ, କେମିତି ଲେଖାଯାଏ ଜାଣିଲ। ତାପରେ ଆମେ ଜାଣିଲେ।